ଆସନ୍ତା 18ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭାପତି ହେବା ପରେ ନୀତିନ ନବୀନଙ୍କ ପ୍ରଥମ ଗସ୍ତକୁ ନେଇ ଉତ୍ସାହିତ ଦଳୀୟ କ୍ୟାମ୍ପ। କୋର କମିଟି ଓ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେଇ ନେତାଙ୍କୁ ଦେବେ ମନ୍ତ୍ର। ଲକ୍ଷ ଲକ୍ଷ ଡାକ୍ତର ଆଶାୟୀଙ୍କୁ ଶକ୍ତ ଝଟକା। ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ପରେ ମେ 3 ନିଟ୍ ୟୁଜି ପରୀକ୍ଷା ବାତିଲ କଲା ଏନ୍ଟିଏ। ସିବିଆଇର ଖୋଲତାଡ଼, 10 ଦିନ ଭିତରେ ରିସ୍କେଡ୍ୟୁଲର ନିଷ୍ପତ୍ତି। ଦିଲ୍ଲୀରେ ଗର୍ଜିଲେ ଛାତ୍ରଛାତ୍ରୀ, ତେଜିଲା ରାଜନୀତି। ରାସ୍ତାରେ ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ। ଇ ଚାଲାଣ ପାଇଁ ପରିବହନ ବିଭାଗର ବଡ଼ ଟାର୍ଗେଟ ପରେ ଆକ୍ସନ ମୋଡକୁ ଆସିବେ ଆରଟିଓ ଅଧିକାରୀ। ପ୍ରତି ମାସରେ ଦେବେ ଜରିମାନା ତଥ୍ୟ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତ, ହଇରାଣ ହେବେ ଜନତା। ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ଭିଡ଼ ଭିତରେ ହତ୍ୟା? 4 ଦିନ ପରେ ବି ସତ ସାମ୍ନାକୁ ଆଣିନି କ୍ରାଇମବ୍ରାଞ୍ଚ। ହତ୍ୟା ପଛରେ ଷଡ଼ଯନ୍ତ୍ର ବାରିଲେ ବାପା ମା। ଏଡିଜି ଗଙ୍ଗୱାରଙ୍କୁ କଲେ ଭିନ୍ନ ନିଶାନା। ଗଙ୍ଗୱାର କହିଲେ, ତଥ୍ୟ ଥିଲେ ତଦନ୍ତ ଅଧିକାରୀଙ୍କୁ ଦିଅନ୍ତୁ। ଯୁଦ୍ଧ ପ୍ରଭାବ ସତ୍ତ୍ୱେ ଓଡ଼ିଶାରେ ଏଲ୍ପିଜି ଟେନସନରୁ ମିଳିବ ମୁକ୍ତି। ଜୋରସୋରରେ ଚାଲିଛି ପିଏନ୍ଜି କନେକ୍ସନ। ଜୁନ୍ 30 ସୁଦ୍ଧା ନୂଆ ସଂଯୋଗ ପାଇଁ 500 ଡିସ୍କାଉଣ୍ଟ। ରାଜଧାନୀରୁ ରାଜ୍ୟବ୍ୟାପୀ କେଉଁଠି ଆଉ କେତେ ଆଗେଇଛି ପ୍ରକ୍ରିୟା, ଦେଖିବା ରିପୋର୍ଟ। ପୁଣି ଧଜିଆ ଉଡ଼ାଇଲା ଇସ୍କନ। ଦକ୍ଷିଣ ଆଫ୍ରିକା ଡରବାନରେ ଅଦିନିଆ ରଥଯାତ୍ରା ଆୟୋଜନ। ବଦଳିଗଲା ରଥର ରଙ୍ଗ। ବିଧର୍ମୀ କାର୍ଯ୍ୟକୁ ନିନ୍ଦା କଲେ ମହାପ୍ରଭୁଙ୍କ ସେବକ। ପିଏମ୍ ମୋଦିଙ୍କ ସହ ଆଲୋଚନା କରିବୁ କହିଲେ ସାଂସଦ।